Hello friends, good morning. ଏବେ ମୁଁ ସକାଳୁ ସକାଳୁ ଟିକେ ବାହାରି ପଡ଼ିଛି। ଟିକେ ଚୁଟି ଗୁଡ଼ା ବଢ଼ିଗଲାଣି, ଟିକେ କାଟିଦେବା। ଆଜି ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ ଯିବା, ଚୁଟି କାଟିବା, ତାପରେ ଯିବା ଗୋଟେ ଜାଗାକୁ ବାହାରିବା। ଆଉ
ଏବେ ଆମର ଚୁଟି କଟା ସରିଯାଇଛି, ପୁରା ରେଡ଼ି ଆମେ ଏବେ। ଚାଲନ୍ତୁ ଯିବା ଘରକୁ, ତାପରେ ବାହାରିବା ଆଉ।
ଏବେ ପୁରା ଦେଖ, ମୁହଁ କମିଛନ୍ତି। ଆମେ ଏବେ ବାହାରି ପଡ଼ିଛୁ ଚାନ୍ଦଳ ଭୋଜି ଖାଇବା ପାଇଁ। କେତେ କାଙ୍ଗାଳ ଆମେ ଦେଖ, ଚାନ୍ଦଳ ପଳଉଛୁ ଭୋଜି ଖାଇବା ଖାଇବାକୁ।
ତାହେଲେ ମୋତେ ଏଇଠି
ଆମର ଜଣେ ଭାଇଙ୍କର ଝିଅ ହେଇଛି, ଯାଉଛୁ ଭୋଜି ଖାଇଦେଇ ଆସିବୁ। ଆଉ ଚାଲନ୍ତୁ, ଏକାଥରେ ଯିବା ଚାନ୍ଦଳ ମାର୍କେଟରେ ଦେଖା ହବା। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆମର ଇଏ ଦି ଭାଇ ଆସି ଆଗେ ଆସି ବସି ପଡିଛନ୍ତି। କଣ ହେଲା ଯାଉନ?
ଖାଇବାକୁ ଯିବା।
ହଁ, ବ୍ୟସ୍ତ ପୁରା ନା। ଆମେ ଏବେ ଖାଇବା ପାଇଁ ବସି ଯାଇଛୁ।
ବର୍ତ୍ତମାନ ଆମେ ଖିଆପିଆ ସାରି ବାହାରିଲୁ ଘରକୁ ଆଉ ଯିବା। ଏବେ ଘରକୁ ଯିବା। ଏଇଟା ତାଙ୍କ ଗାଁ ରାସ୍ତା, ମେନ୍ ରୋଡକୁ ଯିବାକୁ। ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ନାଇଁ, ଜିରା ରାଇସ୍ ହେଇଥିଲା, ଆଉ ଡାଲି ହେଇଥିଲା, ଫଳର ଗୋଟିଏ ଖଟା ହେଇଥିଲା। ଆଉ ଦେଖୁଛୁ ଟିକେ ମୁଁ କରିଦି ବୋଲି ଭାବୁଛି ନା କଣ?
ଆରେ, ତମ ମୁହଁକୁ କରିକି କଥା।
ଆଉ ହେଇଥିଲା ଫଳ ଖଟା ହେଇଥିଲା, ଫଳ ଖଟା ହେଇଥିଲା। ଏଥିରେ ପନିର ନା ଛେନା ତରକାରୀ?
ଛେନା ତରକାରୀ।
ସେଟା ଛେନା ତରକାରୀ ବି ହେଇଯିବ। ଛେନା ତରକାରୀ ବି ହେଇଥିଲା। ଆଉ ଚିଲି କୋବି ନା, ଚିଲି କୋବି ହେଇଥିଲା।
ଶାଗ ତରକାରୀ।
ଆଉ ଗୋଟା ଶାଗର ଗୋଟା ମିକ୍ସ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ମେନ୍ ରୋଡରେ। ଏଇଟା ଆମର ଜଗତପୁର ଦୁରିଆ ରୋଡ, ସାଲେପୁର ଲାଇନ।
ମିକ୍ସ ତରକାରୀ ହେଇଥିଲା।
ଆଉ
କ୍ଷୀରିର ବି ବ୍ୟବସ୍ଥା, କ୍ଷୀରି ବି ହେଇଥିଲା, ମିଠା ବି ଗୋଟା ଗୋଟା ଦେଲେ। ଆଉ ପାଣି ସହିତ ସେ ପାଣିର ବି ବ୍ୟବସ୍ଥା ଥିଲା, କିନ୍ତୁ ଆମେ ଟିକେ ସେ ଦିଗରେ ନୁହଁ ବୋଲି ଆମେ ମନ କଲୁନୁ। ଆଉ ସେ ଭାଇ ମନ ଦୁଃଖ କଲେ। ସନ୍ଧ୍ୟାବେଳେ ଆମର ଆଉ ଗୋଟେ ନିମନ୍ତ୍ରଣ ଅଛି, ଆଉ ଆପଣମାନଙ୍କୁ ଦେଖେଇବୁ ସେଠି କି ଆଇଟମ ସବୁ ହଉଛି। ଛୋଟକାଟିଆ ଆଇଟମ ତ ଆମେ ଟିକେ ଖାଇବାକୁ ଭଲ ପାଉ, ଫିର ବି ନିମନ୍ତ୍ରଣ ରକ୍ଷା କରିବାକୁ ପଡିବ। ଏଇଟା ଚାନ୍ଦଳ ମାର୍କେଟ।
ରେକର୍ଡିଂ ହେଇଛ।
ହଁ, ଏଇଟା ଚାନ୍ଦଳ ମାର୍କେଟ। ଦୋକାନ ବଜାର ଏଇ ସବୁ ଦେଖୁଛ ଚାନ୍ଦଳ। ଏଇ ଦେଖ, ଆଜିକାଲି ଆଉ କଣ ଗାଡି ଖଣ୍ଡେ ପାଇଲେ ତ କିଛି ମାନିବେନି। ଆଉ ଆମର ଧୀରେ ପାଟି ଧୀରେ ଯିବୁ।
ପରିବା ବଜାରରୁ ଟିକେ ପରିବା କିଣା ହବ।
କୋବିଟା ଯୋଉ ଏଇ ଦେଖ, ଏଇ ଟିକେ କୋବି ଫୋବି କିଣିବା। ଇଏ ଛୋଟ ସାଇଜ କୋବି କେତେ, ବଡ ସାଇଜ କୋବି କେତେ। ଗାଡିଟା ଗୋଟା ଏଇଠି ଗୋଟା କୋଉଠି ପୁରେଇ ଦିଅ ରାଜା। କଖାରୁ ଅଛି, ବନ୍ଧାକୋବି ଅଛି। ଇଏ କାର୍ତ୍ତିକେଶ୍ୱର ଭସାଣି ହେବା ପାଇଁ ସବୁ ପ୍ରିପାରେସନ ଚାଲିଛି। ଡିଜେ ଠାକୁର ଆମର ଟିକେ ଭିଡିଓ କରିବା ଲେଟ୍ ହେଇଗଲା,
କୈଳାସ।
ଲେଟ୍ ହେଇଗଲା ବହୁତ। ଠାକୁର ମେଢ ଗଲାଣି।
ମନ ପଇଲା ଭିଡିଓ କରିବ।
କଥା ପଳେଇ ଆଇଲୁ। ଏଇ ଦେଖ ରାଜା, ଇଏ କି ବକ୍ସ ନା କଣ ଲାଇଟ୍ ଏଇଟା ଦେଖ। ଏଟା ବକ୍ସ, ଏଟା ହୋମ ଥିଏଟର ଟାଇପର।
ଉପରେ ସାଉଣ୍ଡ।
ଦେଖିପାରୁଛ ଟିକେ ସାଉଣ୍ଡ କଣ କେମିତି।
ଆମର ମଳୟ ଭାଇ ବାଙ୍ଗାଲୋରରୁ ଆଜି ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି। ଭାଇ, ଟିକେ ଦେଖା ହୁଅ। ହାଏ କର, ହାଏ କର। କହୁନ୍ତି ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ।
କଣ କହିବି? ହଁ, ଚଢେଇ ଚ୍ୟାନେଲ ସବସ୍କ୍ରାଇବ କର।
ବଢିଆ କଥାଟା। ଦୋକାନ କିଣିଲେ ବୁଲେଟ।
ହଁ, ଇଏ ଆମର ଭାଇ ଆମର ଚଢୁଛନ୍ତି ବୁଲେଟ କୋଉଠି ଭାଇ।
Hello friends, good afternoon. ଆମେ ଏବେ ଆସି ପହଞ୍ଚି ଯାଇଛୁ ଘରେ। ଚାନ୍ଦଳ ଯାଇଥିଲୁ। ଚିରଞ୍ଜୀବ ମୋ +2 ସାଙ୍ଗ, ତା ଭାଇଙ୍କର ଗୋଟେ ଝିଅ ହେଇଥିଲା, ତାଙ୍କର ଆଜି ଏକୋଇଶିଆ ହେଉଥିଲା। ସେ ଆମକୁ ଇନଭାଇଟ୍ କରିଥିଲା, ସେଥିପାଇଁ ଆମେ ଯାଇଥିଲୁ ତାଙ୍କ ଘରକୁ ଆମେ ଭୋଜି ଖାଇବା ପାଇଁ। ଏବେ ଆସି ଆମେ ପହଞ୍ଚିଯାଇଛୁ ଘରେ। ତ ଆଜି ଆମର ଲୁନା ଭାଇ ଯେଉଁ ପଲାଇ ମେଡ଼ିସିନ ଷ୍ଟୋର, ତାଙ୍କର ଗୋଟେ ପୁଅ ହେଇଥିଲା, ତାଙ୍କ ପୁଅର ବି ଆଜି ଏକୋଇଶିଆ, ସେ ବି ଇନଭାଇଟ୍ କରିଛନ୍ତି। ଆଜି ରାତିରେ ତାଙ୍କ ଘରକୁ ଯିବୁ ଆଜି ଆମେ। ଚାଲନ୍ତୁ ଦେଖିବା ଆମର ଏବେ କୁକୁଡ଼ା ଚିଆଁ ମାନେ କ'ଣ କରୁଛନ୍ତି, ଟିକେ ଦେଖିବା। ଦେଖନ୍ତୁ ଆମ କୁକୁଡ଼ା ଛୋଟ ଛୋଟ ଛୁଆମାନେ। ଆପଣମାନେ ଦେଖିଥିବେ ପୂର୍ବ ଭ୍ଲଗ୍ରେ, ଟିକେ ଟିକେ ଥିଲେ, ଇଏ ଆସି ହେଇଗଲାଣି 10-11 ଦିନ ହେଇଗଲାଣି। କେମିତି ଦୌଡ଼ୁଛନ୍ତି ସବୁ। ଏଇ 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 ଏ ରହିଯାଅ। ଗୋଟାଏ ଦୌଡ଼ିଲା ମାନେ ତା ପଛରେ ଦୌଡ଼ିଲେ, ସବୁ ଦୌଡ଼ିଛନ୍ତି, ଚାଲିଛନ୍ତି ତାଙ୍କର ଦୌଡ଼ିକିରି। ଆଉ ଆମେ ଏବେ ଚାରିଜଣ ଆସି ପହଞ୍ଚି ଯାଇଛୁ ଲୁନା ଭାଇଙ୍କ ଭୋଜି କାର୍ଯ୍ୟକ୍ରମରେ, ଏକୋଇଶିଆ କାର୍ଯ୍ୟକ୍ରମରେ। ଚାଲନ୍ତୁ ଯିବା ଭିତରକୁ। ବହୁତ ଲୋକ ଭିତରକୁ।
ଲୁନାକୁ ନେଇ ଦେଇଦଉନା।
ଏଇଠି କୀର୍ତ୍ତନ କାର୍ଯ୍ୟକ୍ରମ ହେଉଛି, ଗୋଟେ ସତ୍ୟନାରାୟଣ ପୂଜା ହଉଛି। କେହି ନାହାନ୍ତି ଏଠି? କଣ ହେଇଛି? ଗୋଟେ ପୁରୀ ଫୁରୀ ବେଲା ଚାଲିଛି, ଏପଟରେ ବି ଚାଲିଛି। ଗୋଟେ ଭୋଜି ଚାଲିଛି ତାଙ୍କର। ଏପଟେ ବି ଭୋଜି ଚାଲିଛି। ଏପଟେ ଗେଷ୍ଟ ମାନେ ଖାଉଛନ୍ତି ସବୁ। ଭାଇ, ତମେ ଗେଷ୍ଟ? ଭାଇ, ତମେ ଗେଷ୍ଟ? ତମେ ଗେଷ୍ଟ?
ନା।
ଆଉ ଏଠିକି ଆଇଛ ତମେ? ଗେଷ୍ଟ ହେଁ?
ମୁଁ ଗୋଟେ ଦୁଃଖରେ ଅଛି, ମତେ କିଛି
କଣ ହେଇଛି? କଣ ପାଇଁ ଦୁଃଖରେ? ତମର ବି ତ ପୁଅ ହେଇଛି, ପୁଣି ଦୁଃଖ କାହିଁ?
ମୋର ଯାହା ଦୁଃଖ ଅଛି ଜାଣିପାରିବ।
ହଉ ହଉ, ନା କୁହ। ଆଉ ସମସ୍ତେ ଏବେ ବସି ଯାଇଛୁ ଖାଇବା ପାଇଁ। ବୁଲାଦା ଗୁନିଆ ବି ବସି ପଡ଼ିଛନ୍ତି। ଆମର ଏବେ ଆଇଟମ୍ ସବୁ ଆସି ପହଞ୍ଚି ଯାଇଛି।
ଆଙ୍କ ପତ୍ରରେ ଆଉ ଟିକେ ଗୋଟାଏ ଏକ୍ସଟ୍ରା ଖଟା ଆଇଟମ୍, ମୋର ନାହିଁ। ଖାଇବା ଷ୍ଟାର୍ଟ କରିଦେଲେଣି ସମସ୍ତେ। ଚାଲନ୍ତୁ, ଆମେ ବି ଖାଇବା।
ନାଇଁ, ମୁଁ ପାଣି ମାଗିଲି, ମତେ ପାଣି ଦେଲେନି। ଦୁଃଖର କଥା।
ବୁଲାଦା ପାଣି ମାଗିଲେ, ତାଙ୍କୁ ଦେଲେନି। ଲୁନାଇ, ତମେ କାଲି ବୁଝିବ ଭିଡ଼ିଓ ଦେଖିଲା ପରେ। ଏଇଠି ତାଙ୍କର ଭଜନ ସମାରୋହ ହଉଛି, ଦେଖିବା ଚାଲ।